ଆଜି।
ଧରି ବୋଉକୁ ଉପାସ ଚାବି ମାରିଦେଇକି ଉପାସ ରଖିଦେଇଥିଲେ ନା? ସେ ମାମା ଘରୁ ପଖାଳ ଖାଇଛି ନା କହିଛି ନା କହିନି? କହ, ତୁ ନିଜେ କହ।
ଚାବି ମାରିକି ଦେଖୁନାହାନ୍ତି, ସେ ଥିଲେ ସେ ମାଗିକି ଖାଆନ୍ତି, ତାର ପଖାଳ ପସନ୍ଦ, ସେ ହଉଛି ମାଗିକି
ଏଇ ଚାବି ପକେଇ ଦେଇକି ଯାଇକି ସୁନିଲି ଘର ବସିଲା ନା ଆନିଭର୍ସରୀ ଦିନ।
ଯଦି ମିଛ କହନି।
କାହିଁକି ବାହାରେ?
ସେଟା
କାଇଁ ଘର ପଖାଳ କର?
ମନ୍ଦିର ଯାଇଥିଲେ, ମନ୍ଦିରକୁ ଆସିଲେ, ଘରକୁ ଆସିଲେ ଦେଖି ଚାବି ପଡ଼ିଥିଲା, ଚାବି ପଡ଼ିଥିଲା କାରଣ
ଚାବି ପଡିଥିଲା, ସୁନିଲି ବୋଉ ପଠେଇଛି, ଯା ତୋ ପୁଅ ବୋଉ ଆଇଲେଣି, ତଥାପି ସେ ଆସିନି କିଛି
ଶୁଣ, ଚାବି ପଡ଼ିଥିଲା। ତାପରେ ହଉଛି ମୁଁ ପଚାରିଲି, ମୁଁ କହିଲି ଏଠୁ ତୁ ବସିବୁ ନା ହଉଛି ପଳେଇବା ଗାଡ଼ି ବୁଲତେ? ସେ କହିଲେ ନା ନା, ତାହେଲେ ମତେ ନେଇଚାଲ ଦୋକାନ ନେଇଚାଲ, ସେଠି ଦୋକାନରେ ବସିବି ଆଜି, ଆଉ ଆଜି ଭାତ ଏକା ରାନ୍ଧିବେନି, ମୁଁ ଯୋଉ ମନ୍ଦିର ପଇସା।
କାଇଁ ସେ ତ କହିଲା ଚାବି ଭାଙ୍ଗି ଦେଇ ଯାଉଥିଲେ, ମୁଁ ମନା କନି ତାଙ୍କୁ ଚାବି ଭାଙ୍ଗନି, ବୁଢୀ ଆଇନେ ପାଟି କରିବ, କହିଛି ନା?
ହଁ, ସେ କହିଛି, ହଁ, ସେ କହିଲେ କହ, ମୁଁ
ମିଛ ଲୁଚାନି ଜମା।
ସେ ମରିଗଲେ ତାଙ୍କ ନାଁରେ କମ ସେ କମ ସତ କୁହ। ତମ ମା ନାଁରେ ମିଛ କୁହ, କିନ୍ତୁ ତାଙ୍କ ନାଁରେ ସତ କୁହ।
ସେ କହିଲେ ନା ନା, ଚାବିଟା ଭାଙ୍ଗିନି, ମୁଁ ପାଟି କରିବି ମତେ।
ତମ ମାକୁ ବଞ୍ଚେଇବା ପାଇଁ, ଘର ଲୋକ ବଞ୍ଚେଇବା ପାଇଁ ସେ ଝିଅଟା ନାଁରେ ମିଛ କୁହନି, ସେ ମରିଯାଇଛି।
ଆରେ ମୁଁ ପଇସା
ତମେ ସତ କୁହ, ସେ ଝିଅ ନାଁରେ ସତ କୁହ।
ମତେ କହିଲା ହଉଛି ଦୋକାନ ନେଇ ଚାଲ, ଦୋକାନ ହଉଛି ବସିବି ସେଇଠି, ତମେ ପଳେଇବ କଲେଜ ପଳେଇବ, ଯାଇକି ମନ୍ଦିର ପଇସା ନେଇ ଆସିବ, ଆମେ ଆସିଲେ ବାପା ମୁଁ ତିନି ଜଣ ଖାଇଦେବା, ଏତିକି କଥା।
ତାଙ୍କୁ ଅଲଗା ହବା ପରେ ସବୁବେଳେ ଗାଳି ଗୁଲଜ, ତଥାପି ତୁ ପ୍ରତିବାଦ କଲୁନି କି ସାର୍?
ଆରେ ପ୍ରତିବାଦ ମୁଁ
ପ୍ରତିବାଦ ତୁ ବିଲକୁଲ କରିନୁ। ଆମେ ଶୁଣୁ, ଆମେ ତାର କିଏ ସାଇ ପଡିଶା ହେଇକି ଆମ ଅନ୍ତର କାନ୍ଦୁଛୁ ବୋଲିକି ଆଜି ଆମ ଆଗକୁ ଆସିଛେ ନା କୁହ? ଆମେ ତମ ଘରକୁ ଆସେ କେବେ କହ, କେବେ କଥାବାର୍ତ୍ତା ତୁ ଦେଖିଛୁ କହ, ମାଙ୍କୁ ମିଛ କହୁଛୁ ବୋଲି କହ, ତାପରେ ମୁଁ ଏଠୁ ପଳେଇବି।
ମୁଁ ଜାଣିଛି, ଜାଣିଛି।
ଆଜି ଅନ୍ତର ଆମର କାନ୍ଦୁଛୁ ଜାଣିଛୁ, ତୁ ମିଛ କହୁଛୁ, ସମସ୍ତଙ୍କୁ ଲୁଚଉଛୁ ତୁ।
ଆରେ ତମେ ଜାଣିଛ ତ ସେ ମୋ ପାଟି କରନ୍ତୁ, ମୁଁ ଜାଣିଛି, ତମେ ଜାଣିଛ।
ତମେ ଜାଣିଛ ନା, ସିଏ 3 ଦିନ ହେଲା ଶୋଉନାହାନ୍ତି, ମନ ଦୁଃଖ କରୁଛନ୍ତି, ଦିଦି ଆମକୁ ନିଦ ହଉନି, ଆମର ଖାଲି ତା ମୁହଁଟା ତା କଥାଟା ଆମକୁ ମନେ ପଡୁଛୁ। ସେମାନେ ରାନ୍ଧୁଛନ୍ତି ବାଢୁଛନ୍ତି କିନ୍ତୁ ଖାଉନାହାନ୍ତି।
ଆମର ଶୁଣୁ, ଆମେ ଘଣ୍ଟା ଅଧଘଣ୍ଟା ଘଣ୍ଟା କି 5 ମିନିଟ ତମ ମାକୁ ଲୁଚିକି ଆମେ ଯାହା କଥା ହେଲେ, ତାହେଲେ ତୁ ବର୍ଷେ 9 ଦିନ କି 6 ଦିନ ଯାହା ତା ସହିତ ରହିଲୁ, ତତେ ସେତିକି ଦୁଃଖ ଲାଗୁନି?
ସିଏ ମତେ କହିଲେ ଯେ
ଯଦି ଦୁଃଖ ଲାଗୁଛି ତାହେଲେ ସତ କହ।
ତୁ ନେଲୁନି କେନା ଆଗରୁ ତାକୁ?
ଅଲଗା କୋଉଠି ରହିବ ବୋଲି, ଅଲଗା କୋଉଠି ରହିବ ବୋଲି କହିଲା, ଅଲଗା ପଳେଇ ଚାଲ, ମୁଁ ରହିବା ବାହାରେ ରହିବି।
ହଉ, ସେ କଥା ଛାଡ। ସେ ଯେ ଅଲଗା ହବା ପାଇଁ ସେ ଝିଅଟା ଯଦି ପ୍ରକୃତରେ ବଦମାସ, ସିଏ ଯେ ତା ଶାଶୁଘର ସହିତ ଅଲଗା ରହିଲା କି ବଦମାସି କଲା, ତମ ମା ସେଦିନ ବି କହିଛନ୍ତି, ଏମାନେ କହୁଛନ୍ତି ଯେ ମଲା ତ ହେଲା କି ଥୁଣ୍ଟିଆ କଲା ମଲା, ମାନେ ତ ହେଲା କି ତମ ମା କହିଛନ୍ତି ନା?
ଆଳୁ ଭଜା ନାକି ସେ
ଆଚ୍ଛା, ତମେ ଆଗରୁ କେନେ ତାଙ୍କ ଘର ଲୋକକୁ ଡାକିକି ସମାଧାନ କଲନି କି ସେ ଥୁଣ୍ଟିଆ ହଉଛୁ ରାନ୍ଧୁନି ବାଢୁନି କାଇଁ କହିଲ?
ପଚାରିଲେ, କହିଲେ କହିଲେ ଆଳୁ ଭାଜିଲାନି କି ମଲା ତ ହେଲା।
ସେ କହୁଛନ୍ତି ଆମକୁ କହିନାହାନ୍ତି। ଆଳୁ ଭଜା ପାଇଁ ଜଣେ ମରିବ? ଜଣେ ଆଳୁ ଭାଜିବା ପାଇଁ ସାର୍ ମରିବ? ଏଇଟା କଣ ଶାସ୍ତି? କାହା ଝିଅ ମାନେ ଶାସ୍ତି? ତମେ ନିଜେ ଫୋନ କଲନି ତାଙ୍କ ଘରକୁ କି ତମ ଝିଅ ଆଳୁ ଭାଜୁନି, ଆମକୁ ଖାଇତେ ଦଉନି? ତମେ ନିଜେ ଫୋନ କରିଥାନ୍ତ ଘର ଲୋକଙ୍କୁ।
ମୁଁ ଯେତେ ଥର ବୁଝେ ନେବି, ସେ ସେଇ କଥା ସବୁବେଳେ ପାଟି କରନ୍ତି, ସେଇ କରନ୍ତି।
ତୁ ଛାଡ଼ିକି ପଳେଇ
ଆରେ ମୁଁ ତ ଛାଡ଼ିକି ପଳେଇଥାନ୍ତି।
ଆଉ ବୁଧବାର ଦିନ ମୁଁ କ୍ଷୀର ନେଇକି ଗଲାବେଳେ ତାଙ୍କ ଶାଶୁ ବହୁତ ଛାଞ୍ଚୁଣିର ପିଟାପୁଟି କରିକି ଘରୁ ଖୋଲି ଦିଅନ୍ତି। ମୁଁ ସେଇଠି ଠିଆ ହେଇକି ଦେଖୁଥାଏ। ଦେଇକି ମୁଁ ଯାଇକି ମୋ ସାନ ଯାଆକୁ କହିନି, ମୁଁ କହିନି ମାମା, ଆଉ ସେ ହାବିଲି ବୋଉକୁ ବହୁତ ଅତ୍ୟାଚାର କରୁଛନ୍ତି, ଦେଖୁଛୁ ନା? କହିଲା ହଁ ପା, ମୁଁ ଆଜି ଦେଖି ନାହିଁ ତାକୁ ଦିନ ସାରା। ତାର ଦିନକୁ ସାର୍ ବୁଝି ଦେଖିଲା ବେଳକୁ ଦିନ 3ଟା ବେଳକୁ ମାରି ଦେଇଛନ୍ତି ତାକୁ। ଆମେ ଧାଇଁକି ଦେଖିକି ଆସିବାର ଦେଖିବାକୁ ଦେଖିଲା ବେଳକୁ ତାକୁ ମାରି ଦେଇକି ଖଟ କଡ଼ର ଶୋଇ ଦେଇଛନ୍ତି।
ଖଟ କିଛି ଅଡୁଆ ମଡୁଆ ହେଇନାହିଁ।
ଖଟ କିଛି ଅଡ଼ୁଆ ମଡ଼ୁଆ ହେଇନାହିଁ। ଆଉ ବେକର ଯେ ଗାମୁଛାଟା, ସେ ଗାମୁଛା ପୁରା ଟାଇଟ୍ ବି ହେଇନାହିଁ, ପୁରା ଢିଲା। ହାତ ଭେନ୍ କଟା ହେଇଛି, ଗଣ୍ଠି ଢିଲା ଅଛି, ହାତ ଆଉ ଚୁଡ଼ି ଭଙ୍ଗା ହେଇଛି।
ଚୁଡ଼ି ଭଙ୍ଗା ହେଇଛି।
ଦେଇକି ଆମେ ସେଦିନ ଆଉ ସାର୍ କିଛି କହିଲେନି। ତାର ଦିନକୁ ଆମେ ବ୍ଲଡ଼ ବି ଲୁଗାପଟା ବ୍ଲଡ଼ ହେଇଥିଲା।
ଶାବୁଳ ତଣ୍ଟିରେ ମରା ହେଇଛି।
ଆଉ ଶାବୁଳ ତଣ୍ଟି ଚିହ୍ନ ପଡ଼ିଛି। ଦେଇ ମୁଁ ସେଦିନ ଆମେ କିଛି ଆଉ କହିଲେନି। ତାର ଦିନକୁ ଆମ ଏମ୍ବିକା ଆଉ ଆମ CRP ଦିଦିଙ୍କୁ ଡାକିଲେ। ଡାକିକି ଆମେ କହିଲେ, ଦିଦି, ଆଜି ତାଙ୍କର ଅନ୍ୟାୟ ହେଲା, କାଲି ଆମ ଉପରେ ବି ହେଇପାରେ, ତାହେଲେ ଆମେ କିଛି ଏଠି ଏଥର ଷ୍ଟେପ୍ ନେବାନି ନା? ହଁ, ଆପଣମାନେ କିଛି କହୁଛନ୍ତି, ମାନେ ଆମେ ଚାହୁଁଛୁ ଯେ ତାର ନ୍ୟାୟ, ଯେରକ ତାର ନ୍ୟାୟ ହେବ ମାନେ ଆମର ବି ଦାବି ସେଥର। ତାହେଲେ ଏଥର ନା ତମେ ତାହେଲେ କିଛି ଚାହୁଁଛ ନା? ଆମେ ଚାହୁଁଛୁ ଯେ ତାଙ୍କୁ ଦଣ୍ଡ ମିଳୁ। କେଉଁ ପ୍ରକାର ମାନେ ସାର୍ ତାଙ୍କୁ ପୁରା ଫାଶୀ ଦଣ୍ଡରୁ ଦଣ୍ଡ ଦିଅନ୍ତୁ, ଯାହାକୁ ବି ଧରନ୍ତୁ, ଯାହାକୁ ବି ଧରନ୍ତୁ, ଯାହାକୁ ବି ଏଠି ଦୟା ମାୟା ନାହିଁ ସାର୍।
ଯଦି ଉଚିତ ନ୍ୟାୟ ନ ଦିଆଯାଏ, ଆପଣମାନେ କାର୍ଯ୍ୟ କ'ଣ କରିବେ?
ତାଙ୍କୁ ବେଶୀ
ଟର୍ଚର ମାନେ ବେଶୀ ସାର୍ ତାଙ୍କ ଦେଢ଼ଶୁର, ତାଙ୍କ ଶାଶୁ ବେଶୀ ଟର୍ଚର। ଦେଉର ଅଛି କିନ୍ତୁ ଭିତିରିଆ।
ଘଟଣା ମାନେ ଯେଉଁ ତାଙ୍କ ବୋଉକୁ ପୁରା ବହୁତ ଟର୍ଚର କରନ୍ତି। ଆମ ପାଖ ଏତେ ନୁହେଁ, ସେ ଟିକେ ଦୂର ଅଛି, ତ ଆମେ ଆସିକି ଶୁଣିବା କଥା ଯାହା।
କିନ୍ତୁ ତା ଶାଶୁ ଯେ ଏତେ ଟର୍ଚର କରନ୍ତି, ତାକୁ ଖାଇବା ପିଇବା ବି ଭଲ ଦିଅନ୍ତିନି। ଘର ପାଖରୁ ମାଗିକି ପଖାଳ ମଖାଳ ସେ ଖାଏ।
ଅନ୍ୟ ଲୋକ ଠାରୁ?
ଆଉ ରାନ୍ଧିବା ନାଗି ବି ସେ ହଇରାଣ ହୁଅନ୍ତି। ଚୁଲିର ରୋଷେଇ କରିତେ ଦେବେ, ପାଣି ତାକୁ ବ୍ୟବହାର କରତେ ଦେବେନି, ଗ୍ୟାସ୍ ବି ରାନ୍ଧତେ ଦେବେନି। ଆଉ ତାଙ୍କ ଯେଉଁ ବଡ଼ ପୁଅ ଯେ ସବୁ ବାହାରେ ଚାକିରି କରୁଛନ୍ତି, ସେଇ ବଡ଼ ପୁଅଟା ବେଶୀ ବଦମାସି କରନ୍ତି। ଶାଶୁ ଆଉ ବଡ଼ କ'ଣ ପାଇଁ ତାଙ୍କ ଡିମାଣ୍ଡ ଫିମାଣ୍ଡ ପାଇଁ।
କ'ଣ ପାଇଁ ଟର୍ଚର?
ଆମେ ଆଉ ଭିତର କଥା ତ ଠିକ୍ ରକମ ଜାଣିନି ଯେ କହୁଛନ୍ତି ଯେ ତାଙ୍କର ଡିମାଣ୍ଡ ପତ୍ର ଟିକେ ଚାହୁଁଥିଲେ, ଆଉ ସେଇ ପାଇଁ ତାକୁ ଏରକମ ମାରିଦେଇଛନ୍ତି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଏବେ ଚାହୁଁଛେ ଯେ ସେଇ ମା ପୁଅ ଦୁଇ ଜଣଙ୍କୁ ପୁରା ଫାଶୀ ଦଣ୍ଡ ହେଇଯାଉ।
ଯୋଉ ବଡ଼ ପୁଅ ଖରାପ ଭାଷାରେ କ'ଣ
ସେଇଟା ମୁଁ ଶୁଣିନି।
ପୁଅ ଖାଲି ଖରାପ ଭାଷାରେ?
ସେଇଟା ଖରାପ ଭାଷାରେ କହିକି, ତା ବଡ଼ ପୁଅଟା ଖରାପ ଭାଷା କହିକି ସେ ଗାଳି ଦିଅନ୍ତି। ଦେଢ଼ଶୁର, ହଁ, ଦେଢ଼ଶୁର, ତା ଦେଢ଼ଶୁର।
ଆଗାମୀ ଦିନ ଆପଣ ଆଜି ଆସୁଛନ୍ତି ମାନେ
ମୋ ଝିଅଟାକୁ ୟାଙ୍କ ଘର ମାରିଦେଲେ। ସେଇଥିପାଇଁ ଆଜି ମହିଳା ଗ୍ରୁପ୍ ବାଲା ଆସିଛନ୍ତି ଯେ ଝିଅଟାକୁ ନ୍ୟାୟ ମିଳୁ, ତାଙ୍କ ପରିବାରକୁ ଫାଶୀ ମିଳୁ, ଝିଅଟା ନ୍ୟାୟ ପାଇବା ଦରକାର। ଆଉ ମୁଁ ମଧ୍ୟ ଚାହୁଁଛି ମୋତେ ନ୍ୟାୟ ମିଳିବା ଦରକାର ମୋ ଝିଅ ତରଫରୁ, ଝିଅ ପାଇଁ ମୋତେ ନ୍ୟାୟ ମିଳୁ।
ଆଜି ଦେଖିଲୁ କିଛି ଜିନିଷ ସବୁ ବାହାର କରାହେଇଛି, କ'ଣ ଜିନିଷ?
ଏ ଜିନିଷ ସବୁ ମୁଁ ଦେଇଥିଲି, ସେଇଥିପାଇଁ ସେଇ ସବୁ ଜିନିଷ ପୁଲିସ ଆମର ଶିଳ୍ପାଞ୍ଚଳ ଥାନା ସାର୍ କହିଲେ ଯେ ଜିନିଷ ସେମାନେ ଫେରେଇ ଦେବେ, ତେଣୁ ଆପଣମାନେ ଜିନିଷ ନେଇ ଆସନ୍ତୁ। ଜିନିଷ ଆସିକି ଯାହା ଫର୍ଣ୍ଣିଚର ଜିନିଷ ଆଉ ଗଡ଼ରେଜ ଯାହା ମୁଁ ପାଇଲି, ଆଉ ସୁନା ଜିନିଷ ଯେଉଁ ସୁନା ହାର, ମୁଦି, ପାଇଜୁର, ପଲା, କାନଫୁଲ, ଏଇସବୁ ଜିନିଷ ମୁଁ ଟୋଟାଲ ଗୋଟେ କି ସେମାନେ ମୋତେ ଦେଇନାହାନ୍ତି। ତା ବର ଘର କହୁଛନ୍ତି ଯେ ସେସବୁ ଜିନିଷ ଆମେ ଜାଣିନୁ କୁଆଡ଼େ ଗଲା, ନାହିଁ ଆମ ପାଖରେ। କାନଫୁଲ ଦୁଇଟା ଦିଆହେଇଥିଲା ଆଜ୍ଞା। ଡିମାଣ୍ଡ ପଇସା ବି ମୋତେ କିଛି ସେମାନେ ଫେରେଇ ନାହାନ୍ତି କି କହୁଛନ୍ତି ସେଇସବୁ ଆମେ ନାହିଁ। ଆଉ